ଗତକାଲି ଥିଲା ମାର୍ଚ୍ଚ 5 ତାରିଖ। ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ଖବର ଆସିବ ବୋଲି ସମସ୍ତେ ଆଶା ବାନ୍ଧିକି ରଖିଥିଲେ। ସମସ୍ତେ କହୁଥିଲେ ବିଜେପି ବିଜେଡ଼ି ଭିତରେ ମେଣ୍ଟ ଆସନ୍ନ, ନିର୍ବାଚନୀ ମେଣ୍ଟ ଆସନ୍ନ। କିଛି ଲୋକ କହୁଥିଲେ ଯେ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ମିଳିବ। ଏ ବିଷୟରେ ଗୋଟେ ଓଡ଼ିଶା ସାରା ପୁରପଲ୍ଲୀରେ ଆଲୋଚନା ହେଉଥିଲା, କିନ୍ତୁ ହେଲାନି। ଏହା ସାଙ୍ଗରେ ଯେଉଁ ହିସାବରେ ସରକାରୀ ପ୍ରୋଗ୍ରାମ ପରେ ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଲେ, ସେଠି ତାଙ୍କର ଭାବଭଙ୍ଗୀ, ବଡି ଲାଙ୍ଗୁଏଜ ମଧ୍ୟ ବିଜେଡ଼ି ବିରୁଦ୍ଧରେ ଏମିତି ନଥିଲା। ଡବଲ ଇଞ୍ଜିନ୍ ସରକାର କଥା ସେ ଭୁଲିଗଲେ। କାହିଁକି ଭୁଲିଗଲେ? କ'ଣ ଓଡ଼ିଶା ବିଜେପି ୟୁନିଟ୍ ପ୍ରତି ନରେନ୍ଦ୍ର ମୋଦିଙ୍କର ଏବଂ କେନ୍ଦ୍ରୀୟ ବିଜେପି ୟୁନିଟ୍ର ଭରସା ଏବଂ ବିଶ୍ୱାସ କମ୍ ଅଛି କି, ତୁଟିଗଲାଣି କି, କାହିଁକି ଏମିତି ହେଇଛି? ଏ ବିଷୟରେ ଆମେ ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ଯଦି ଆମେ ପୂର୍ବବର୍ଷର ନିର୍ବାଚନକୁ ଫେରିଯିବା, 2017 ମସିହା ପଞ୍ଚାୟତ ନିର୍ବାଚନକୁ ଆପଣ ଲକ୍ଷ୍ୟ କରନ୍ତୁ। ସେଇଠି ବିଜେପି ପ୍ରବଳ ଉତ୍ସାହ ଉଦ୍ଦୀପନାରେ ପଞ୍ଚାୟତ ନିର୍ବାଚନ ଲଢ଼ିଥିଲା 2017 ମସିହାରେ। ଯେମିତି ଲାଗୁଥିଲା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନିର୍ବାଚନୀ ସେମିଫାଇନାଲ ଖେଳୁଛି ଏବଂ ଆଶାନୁରୂପ ଫଳ ମଧ୍ୟ ମିଳିଥିଲା। ଏବଂ ସେତେବେଳେ ଉତ୍ତରପ୍ରଦେଶରେ ଯେଉଁ ନିର୍ବାଚନ ରାଲି ଚାଲୁଥିଲା, ସେତେବେଳେ ନରେନ୍ଦ୍ର ମୋଦି ଓଡ଼ିଶାର ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ଜିତୁଥିଲା ଓଡ଼ିଶା, ସେଠି ମଧ୍ୟ ସେ କଥା ସେ ଉଠେଇଥିଲେ। ତାପରେ 2019କୁ ଫାଇନାଲ ଭାବରେ କେନ୍ଦ୍ରୀୟ ୟୁନିଟି ଭାରତୀୟ ଜନତା ପାର୍ଟିରେ ଗ୍ରହଣ କରିଥିଲା ଏବଂ ସେଇଠି ପ୍ରବଳ ମାତ୍ରାରେ କେନ୍ଦ୍ରୀୟ ନେତାମାନେ କୁହନ୍ତୁ, କେନ୍ଦ୍ରୀୟ ଆର୍ଥିକ ଅନୁଦାନ କୁହନ୍ତୁ, କିଛିରେ ଅଭାବ ରଖିନଥିଲା ଓଡ଼ିଶା ୟୁନିଟି ପ୍ରତି କେନ୍ଦ୍ରୀୟ ଭାଜପା। ମନ ଇଚ୍ଛା ଆର୍ଥିକ ସହାୟତା ମିଳିଥିବାର ଯେଉଁଟା ଆଲୋଚନା ହେଉଥିଲା ଯେ ଯେତିକି ଜିତିବା ସିଟ୍ ଗୁଡ଼ାକ ଅଛି, ତାଙ୍କୁ କୁଆଡ଼େ ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ର ତରଫରୁ ଆବଶ୍ୟକ ପରିମାଣରେ ଅର୍ଥ ଯୋଗାଡ଼ ହେଇଥିଲା, କିନ୍ତୁ ହେଲାନି। ସେତେବେଳେ ଗୃହମନ୍ତ୍ରୀ ଅମିତ ଶାହ ବିଜେଡ଼ିକୁ ଏବଂ ନବୀନ ପଟ୍ଟନାୟକଙ୍କୁ ତିର୍ଯ୍ୟ ଆକ୍ରମଣ କରିଥିଲେ। ପୋଡ଼ା ଟ୍ରାନ୍ସଫର୍ମରକୁ ବଙ୍ଗୋପସାଗରକୁ ଉପାଡ଼ିକି ଫିଙ୍ଗିଦେବା ପାଇଁ ଆହ୍ୱାନ ଦେଇଥିଲେ, ଏଭଳିଆ କଥା କହିଥିଲେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ 19 ମସିହା ନିର୍ବାଚନରେ ବିଜେପିକୁ ତୀକ୍ଷ୍ଣ ଆକ୍ରମଣ କରିଥିଲେ। ଯେଉଁ ଭାଷାରେ ସେତେବେଳେ ସେ ଡିଏମ୍କେ, ଆପଣଙ୍କର ବେଙ୍ଗଲର ମମତା ବାନାର୍ଜୀ, ଆପଣଙ୍କର ତାମିଲନାଡ଼ୁର ଡିଏମ୍କେ ଏବଂ ତେଲେଙ୍ଗାନାର ବିଆର୍ଏସ୍, ମୁଲାୟମ ସିଂ ଯାଦବ ପାର୍ଟି, ୟାକୁ ଯେଉଁ ଭାଷାରେ, ଯେଉଁ ଢଙ୍ଗରେ ଆକ୍ରମଣ କରୁଥିଲେ ଏବଂ ଡବଲ ଇଞ୍ଜିନ୍ କଥା କହୁଥିଲେ, ଓଡ଼ିଶାରେ ମଧ୍ୟ ନରେନ୍ଦ୍ର ମୋଦି ସମାନ ଢଙ୍ଗରେ ଆକ୍ରମଣାତ୍ମକ ଶୈଳୀରେ ବିଜୁ ଜନତା ଦଳକୁ ଆକ୍ରମଣ କରୁଥିଲେ। କିନ୍ତୁ ଫଳ କ'ଣ ହେଲା? ଆଶା କରିଥିଲା ବିଜୁ ଜନତା ଦଳ ସେତେବେଳେ ଯେ ଆସାମ ଭଳି, ତ୍ରିପୁରା ଭଳି ଓଡ଼ିଶାରେ ସରକାର କରିବ, ହେଇପାରିଲାନି। ମାତ୍ର 23ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଲା ଏବଂ ମୋଦି ହାୱାରେ 8ଟି ଆସନ, ସାଂସଦ ଆସନ ଜିତିଥିଲା। ତ ତାପରେ ଆପଣ ଲକ୍ଷ୍ୟ କରିଥିବେ, 19 ମସିହା ପରେ କେନ୍ଦ୍ରୀୟ ବିଜେପି ବିଜୁ ଜନତା ଦଳ ତରଫରୁ ନରମ ମନୋଭାବ ଆଚରଣ କଲା ଏବଂ ଉଭୟଙ୍କ ଭିତରେ ବନ୍ଧୁତା ହେଲା। ଗଲା ପଞ୍ଚାୟତ ନିର୍ବାଚନ ଆର ମଧ୍ୟ ଝଲକ ଦେଖାଗଲା। ବିଜୁ ଜନତା ଦଳ ଆଗରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଶୋଚନୀୟ ପରାଜୟ ହେଲା। ତ ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ପାଣ୍ଡିଆନକୁ ନେଇ ଓଡ଼ିଶା ରାଜନୀତି ଯେଉଁ ଅବସ୍ଥାରେ ଅଛି ଏବଂ ଓଡ଼ିଶାର ଲୋକ ଯେଉଁ ବିଜୁ ଜନତା ଦଳ ପ୍ରତି ଯେମିତି ବିମୁଖ ଅଛି, ଏଇଟାକୁ ପ୍ରକୃତ ତଥ୍ୟଟାକୁ କେନ୍ଦ୍ର ସରକାରଙ୍କ ପାଖରେ, କେନ୍ଦ୍ରୀୟ ନେତୃତ୍ୱ ପାଖରେ ଓଡ଼ିଶା ବିଜେପି ଥୋଇପାରୁନାହିଁ, ଅଥବା କେନ୍ଦ୍ର ନେତୃତ୍ୱ ଓଡ଼ିଶା ନେତୃତ୍ୱକୁ, ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ଭରସା ବିଶ୍ୱାସ କରିପାରୁନାହିଁ। ଦୁଇଟାର ଗୋଟେ କିଛି ଗୋଟେ ତ ହେଇଛି। ଆପଣ ଦେଖନ୍ତୁ, ବିଜେପିର ଚଣ୍ଡିଖୋଲର ଯେଉଁ ସରକାରୀ ପ୍ରୋଗ୍ରାମ କଥା ଆମେ ପ୍ରଥମେ କହିବା, ତା ପୂର୍ବରୁ ଭୁବନେଶ୍ୱରକୁ ଯିବା। ଭୁବନେଶ୍ୱର ଯେତେବେଳେ ପ୍ରଧାନମନ୍ତ୍ରୀ ଓହ୍ଲେଇଲେ, ବିମାନରୁ ଅବତରଣ କଲେ ଏବଂ ଗୋଟେ ଜଣେ ବନ୍ଧୁ ହିସାବରେ ନବୀନ ବାବୁଙ୍କର ବଡି ଲାଙ୍ଗୁଏଜକୁ ଦେଖିଛନ୍ତି? ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ। ନବୀନ ବାବୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏ ଦୁଇ ଜଣଙ୍କର ସମ୍ପର୍କଟାକୁ ଦେଖନ୍ତୁ, ଫଟୋ କଥା କହିବ। ତାପରେ ଉଭୟ ଦୁଇଟା ଅଲଗା ବିମାନରେ ଆସିଲେ ଚଣ୍ଡିଖୋଲ। ଚଣ୍ଡିଖୋଲରେ ଯେ ସେଠି ସମ୍ବଲପୁରରେ ଗଲା ମାର୍ଚ୍ଚ ଫେବୃଆରୀ 3 ତାରିଖରେ କହିଥିଲେ ମୋର ମିତ୍ର, ଏଠି କହିଲେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଏଇ ଯେଉଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ମୋର ମିତ୍ର, ଏ ଦୁଇଟା ଶବ୍ଦରୁ ଆପଣ କ'ଣ ବୁଝୁଛନ୍ତି କୁହନ୍ତୁ? ଏଠି ବିଜୁ ଜନତା ଦଳକୁ ପ୍ରତିଦ୍ୱନ୍ଦ୍ୱୀ ଭାବୁଛି ବିଜେପି? ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତା, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଠୋର ମନୋଭାବ ଆପଣ ଅନୁଭବ କରିପାରୁଛନ୍ତି କି? ରାତି ପାହିଲେ ଯୁଦ୍ଧ ହେବ ଏବଂ ସେନାପତି ଅପରପକ୍ଷର ସେନାପତି କହୁଛନ୍ତି ମୋର ମିତ୍ର ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣ କ'ଣ ଅନୁଭବ କରୁଛନ୍ତି? ନମ୍ବର 2ରେ ଆପଣଙ୍କୁ ଆଉ ଗୋଟେ ଫଟୋଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ଯେତେବେଳେ ଦେଖିବା ପୂର୍ବରୁ ଆଉ ପଦେ ଦୁଇ ପଦ କଥା କହିବି ଯେ ଆପଣଙ୍କର ଯେତେବେଳେ ସେଠି ଅଭିଭାଷଣ ଦିଆଗଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ଯେ ତାଙ୍କ ସମୟରେ, ପ୍ରଧାନମନ୍ତ୍ରୀତ୍ୱ ସମୟରେ ଓଡ଼ିଶାକୁ ବିକଶିତ କରାଯାଉଛି, ବିଭିନ୍ନ ପ୍ରକଳ୍ପ କରାଯାଉଛି, ବହୁ ଟଙ୍କା ଅର୍ଥର ଅନୁଦାନ ମିଳୁଛି, ତେଣୁ ଆମେ ଓଡ଼ିଶା ଋଣୀ ପ୍ରଧାନମନ୍ତ୍ରୀଙ୍କ ପାଖରେ ଏବଂ ଆଗାମୀ ଦିନରେ ବିକଶିତ ଓଡ଼ିଶା କରିବା ପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କର ସହାୟତା କାମନା କରୁଛୁ। ଏବଂ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନିଜର ଅଭିଭାଷଣ ରଖିଲେ, ସେ କହିଲେ ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କଥାକୁ ସେ ରଖିଲେ ଏବଂ କହିଲେ ଆଗାମୀ ଦିନରେ ବିକଶିତ ଓଡ଼ିଶା କରିବା ପାଇଁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବେ। କାହାକୁ ଯୋଗାଇବେ? ଲୋକପ୍ରିୟ ମୁଖ୍ୟମନ୍ତ୍ରୀକୁ ଯୋଗାଇବେ, ନହେଲେ ସେ କଥା କହିନଥାନ୍ତେ। ତାପରେ ଯେତେବେଳେ ତାଙ୍କର ଅନ୍ୟ ପ୍ରୋଗ୍ରାମ ଥିଲା, ନରେନ୍ଦ୍ର ମୋଦି ମଞ୍ଚ ଛାଡ଼ିଲେ ଆଗତୁରା, ସେତେବେଳେ ତାଙ୍କର ବଡି ଲାଙ୍ଗୁଏଜ ଦେଖିଛନ୍ତି? ମଞ୍ଚରୁ ଫେରିଲେ, ନବୀନ ବାବୁଙ୍କ ପାଖକୁ ଗଲେ ଏବଂ ନିଜର ଅନ୍ତରଙ୍ଗ ପରିବାର ସଦସ୍ୟ ଭଳି, ମାମୁଁ ଭଣଜା, ବାପ ପୁଅ, ଦୁଇ ସମ୍ବନ୍ଧୀ ଯେମିତି ବିଦାୟ ନିଅନ୍ତି, ତାଙ୍କ ହାତ ମେଳି ତାଙ୍କୁ ଏବଂ ଯେଉଁ ଢଙ୍ଗରେ ବିଦାୟ ନେଲେ, ସେଇଠି ଆପଣ ଦେଖନ୍ତୁ, ସେ ବଡି ଲାଙ୍ଗୁଏଜଟା ଦେଖନ୍ତୁ କ'ଣ ଚାଲିଛି। କ'ଣ ସତରେ ବିଜେପି ହେଉଛି ବିଜେଡ଼ିର ପ୍ରତିଦ୍ୱନ୍ଦ୍ୱୀ? ଆପଣ କ'ଣ ଅନୁଭବ କରୁଛନ୍ତି? ନିଷ୍ପତ୍ତି ଆପଣମାନଙ୍କର। ତାପରେ ଯେତେବେଳେ ଆସିଲେ, ଲକ୍ଷାଧିକ ଲୋକ ରହିଥିଲେ ଆପଣଙ୍କର ଚଣ୍ଡିଖୋଲ ଯେଉଁ ତାଙ୍କର ଭାରତୀୟ ଜନତା ପାର୍ଟିର ସମ୍ମିଳନୀ ଯିଏ ହେଉଥିଲା, ସେଠି ସମସ୍ତ ଲୋକ, ଲକ୍ଷ ଲକ୍ଷ ଲୋକ ଆଶା କରିଥିଲେ ତାଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡ଼ି ପାଣ୍ଡିଆନ ବିରୁଦ୍ଧରେ ପଦେ ହେଲେ କହିବେ। କହିଲେ ବରଂ ଯେ ବିକାଶ ପୁରୁଷ, ଲୌହ ପୁରୁଷ, ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ତାକୁ ସ୍ମରଣ କଲେ, ଏଇଟା କରିବା ଉଚିତ ଥିଲା, ସେଥିରେ ଆମର ପ୍ରଶ୍ନ ନାହିଁ। କିନ୍ତୁ ବିଜୁ ଜନତା ଦଳକୁ କିମ୍ବା ନବୀନ ପଟ୍ଟନାୟକଙ୍କ ଦୁର୍ନୀତି, ଅପାରଗତା ବିଷୟରେ କିଛି କହିଲେ? ପଦ୍ୟଟିଏ କହିଲେନି। ଇଣ୍ଡି ମେଣ୍ଟକୁ ବିରୋଧ କଲେ, କଂଗ୍ରେସକୁ ତୀକ୍ଷ୍ଣ ଆକ୍ରମଣ କଲେ। ଆରେ ଏଠି ତ କଂଗ୍ରେସ ମରିଯାଇଛି, ଗୋଟେ ମଲା ଶବକୁ ଆକ୍ରମଣ କଲେ କ'ଣ ଜିଅନ୍ତା ଫେରିବ? ଆରେ ଏଥର 6ଟା 7ଟା ସିଟ୍ କମ୍ ସେ କମ୍ ଅତି କଷ୍ଟରେ ପାଇବ କଂଗ୍ରେସ, ତାକୁ ଆକ୍ରମଣ କରିକି ଲାଭ କ'ଣ ହେବ? ଆପଣ ସେଇଠି ଦେଖିଥିବେ, ମିନିଟିଏ ପାଖାପାଖି ପ୍ରଧାନମନ୍ତ୍ରୀ ମୋଦି ନୀରବ ରହିଥିଲେ ଅଡ଼ିଏନ୍ସ, ଏବଂ ତାପରେ ସେ କହିଲେ ଯେ ଆପଣମାନଙ୍କର ଭଲ ପାଇବା ଜଗନ୍ନାଥଙ୍କ କୃପାରୁ ହେଉଛି ଏବଂ 400 ପାର ହେବ। ଡବଲ ଇଞ୍ଜିନ୍ କଥା ଭୁଲିଗଲେ। ଏବଂ ସେତେବେଳେ ପବ୍ଲିକ ଚାହୁଁଥିଲା ନବୀନ ବାବୁଙ୍କ ବିରୁଦ୍ଧରେ ପ୍ରଧାନମନ୍ତ୍ରୀ ପଦଟିଏ କହନ୍ତୁ, କହିଲେନି। ଯେଉଁ କାର୍ଯ୍ୟକର୍ତ୍ତାମାନେ ଉତ୍ସାହ ସହକାରେ ଯାଇଥିଲେ, ସେ କି ଧାରଣା ନେଇକି ଆସିଲେ?
ନିଷ୍ପତ୍ତି ଆପଣମାନଙ୍କର। ଆଉ ଗୋଟେ ମଲା ଲୋକ କଂଗ୍ରେସ ଶବଟା ବିରୁଦ୍ଧରେ କହିକି କିଛି ଲାଭ ନାହିଁ ଏଠି। ଏଇଗଲା ତୃତୀୟ କଥା। ଚତୁର୍ଥ କଥା ହେଉଛି, ଯେତେବେଳେ କାର୍ଯ୍ୟକ୍ରମ ସାରି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିଲେ, ତାଙ୍କୁ ବିଦା କରିବା ପାଇଁ ନବୀନ ପଟ୍ଟନାୟକ ପୁଣି ଆସିଲେ। ଅବଶ୍ୟ ସରକାରୀ ପ୍ରୋଗ୍ରାମ ଆସିଥିଲେ, ପ୍ରୋଟୋକଲ ଦୃଷ୍ଟିରୁ ନବୀନ ବାବୁ ଯିବାଟା ମଧ୍ୟ ଠିକ୍ ଥିଲା, କିନ୍ତୁ ଆଜିକାଲି କେହି ମୁଖ୍ୟମନ୍ତ୍ରୀ ମାନୁନାହାନ୍ତି, ପ୍ରଧାନମନ୍ତ୍ରୀ ଆସିଲେ ଯାଉନାହାନ୍ତି ମୁଖ୍ୟମନ୍ତ୍ରୀମାନେ। କିନ୍ତୁ ଯିବାଟାକୁ ଆମେ ତ ବେଆଇନ କହିପାରିବୁନି। କିନ୍ତୁ ତାଙ୍କର ବିଦାୟକାଳୀନ ଯେଉଁ ଦୃଶ୍ୟ, ବଡି ଲାଙ୍ଗୁଏଜ ଯେଉଁ ଭାଇଙ୍କର, ସେଟା ମଧ୍ୟ ପ୍ରମାଣ କରୁଛି ଆଗାମୀ ବିଧାନସଭା ନିର୍ବାଚନରେ କ'ଣ ଅବସ୍ଥା ହେବ, ମୋଦି କ'ଣ ଚାହୁଁଛନ୍ତି। ଆପଣମାନେ ଆଉ ଯଦି ଟିକେ ଆମେ ଏ ଅବସ୍ଥା କାହିଁକି, କ'ଣ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାର ବିଜେପି ନେତୃତ୍ୱ ଉପରେ ଭରସା କରିପାରୁନାହିଁ ନା ବିଶ୍ୱାସ ନାହିଁ, କେଉଁଟା? ତ ଭାବୁଛି ସେ ବିଜୁ ଜନତା ଦଳ ତ ଅଛି, ଆମକୁ କେନ୍ଦ୍ରରେ ସବୁ ପ୍ରକାର ସହାୟତା କରୁଛି, ରାଜ୍ୟସଭା ପାଖରୁ ଆରମ୍ଭ କରିକିରି ନିର୍ବାଚନ ବି ଆମକୁ ଜିତେଇ ଦେଉଛି, ସବୁ କଥାରେ ହଁ ମାରୁଛି, ଆମେ କାହିଁକି ତାକୁ ବିରୋଧ କରିବା, ଏହା ଭାବୁନାହିଁ ତ କେନ୍ଦ୍ର। ତେଣୁ ଆଗାମୀ ଦିନରେ କ'ଣ ଲଢ଼େଇ ହେବ? ଯେତେବେଳେ ନରେନ୍ଦ୍ର ମୋଦି କହିଲେ ଏ ଭିଡ଼ ଜଣାଉଛି, ଆପଣମାନଙ୍କର ଭଲ ପାଇବା ଜଣାଉଛି, ଅଗଲି ବାର 400 ପାର, ଡବଲ ଇଞ୍ଜିନ୍ ସରକାର ନାହିଁ ଓଡ଼ିଶା ମେ ନାହିଁ, ହଁ ନା? ତ ବିଚାର ଆପଣମାନଙ୍କର। ଆଜି ଆମେ ଏଇଠି ଆମ ସମୀକ୍ଷାକୁ ସମାପ୍ତ କରିବୁ। ନମସ୍କାର।